One, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ହାଇସ୍କୁଲ ଶିକ୍ଷକ ନିଯୁକ୍ତି ମେନ୍ ଏକ୍ଜାମ୍ ପାଇଁ କିଛି important pedagogy and evaluation question ଉପରେ, ଯାହାକି ଆପଣମାନଙ୍କର ସିଲାବସ୍ର ରହିଛି। ସେଇ ସିଲାବସ୍ ଅନୁଯାୟୀ ମୁଁ କୋଶ୍ଚିନ୍ ନେଇକି ଆସିଛି। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 4। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 30ଟା କୋଶ୍ଚିନ୍। ଆପଣମାନେ 30ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, the project strategy of teaching was developed by. ତ ଆମର ଟିଚିଂର ପ୍ରୋଜେକ୍ଟ ଷ୍ଟ୍ରାଟେଜିକୁ କିଏ ଡେଭଲପ୍ କରିଛି ସେ ପଚାରିଛି। ପ୍ରୋଜେକ୍ଟ ଷ୍ଟ୍ରାଟେଜି ଅଫ୍ ଟିଚିଂ ବା ପ୍ରୋଜେକ୍ଟ ମେଥଡ଼କୁ କିଏ ଡେଭଲପ୍ କରିଛନ୍ତି? ତ ଏଠି ଆମର ଚାରିଟା ଅପସନ୍ ରହିଛି। ମୁଁ ଡାଇରେକ୍ଟ ଆନ୍ସର୍ କରି ରଖୁଛି। ଏଠି କରେକ୍ଟ ଆନ୍ସର୍ ହେଇଯିବ କିଲପ୍ୟାଟ୍ରିକ୍ ହେବ। ଡ୍ୟୁ ମାରିବେନି, କାହିଁକିନା କନଫ୍ୟୁଜ୍ ହେଉଛି ଦୁଇ ଜଣ ଭିତରେ। ତ କିଲପ୍ୟାଟ୍ରିକ୍ ହେଉଛି ଆମର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ସି। ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who said teaching is the arrangement of contingencies of reinforcement? ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛି ସେ ପଚାରିଛି, କିଏ ଦେଇଛନ୍ତି? ତ ଆପଣମାନେ ଆରାମସେ କରିପାରିବେ। ରିଏନଫୋର୍ସମେଣ୍ଟ, ପୁନର୍ବଳନ, ଏଇଟା ଯଦି ଏ ୱାର୍ଡ଼ଟା ଅଛି ମାନେ ସେଇଟା ଆମର କିଏ ଦେଇଛନ୍ତି? ବି ଏଫ୍ ସ୍କିନର ଦେଇଛନ୍ତି। ବିନ୍ଦାସ ମାରିବେ, ବି ଏଫ୍ ସ୍କିନର। ଏଇ ଷ୍ଟେଟମେଣ୍ଟଟା ଦେଇଛନ୍ତି ବି ଏଫ୍ ସ୍କିନର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Bloom, the fourth level of understanding is. ତ ଅଣ୍ଡରଷ୍ଟାଣ୍ଡିଂର ଫୋର୍ଥ ଲେଭେଲଟା କ'ଣ ସେ ପଚାରିଛି। ବ୍ଲୁମ୍ଙ୍କ ଅନୁଯାୟୀ ଆମର ଫୋର୍ଥ ଲେଭେଲ୍, ଫାର୍ଷ୍ଟ ଆମର ନଲେଜ୍ ଆସୁଛି, ତାପରେ ଆପଣଙ୍କର ଆସୁଛି କମ୍ପ୍ରେହେନ୍ସନ୍ ଆସୁଛି, ଦେନ୍ ଆସୁଛି ଆପ୍ଲିକେସନ୍, ଦେନ୍ ଆପଣଙ୍କର ଆସୁଛି ଆନାଲିସିସ୍, ଯାହାକି ଆମର ଫୋର୍ଥ ଷ୍ଟେଜ୍ ଆନାଲିସିସ୍। ତାପରେ ଆପଣଙ୍କର ଆସୁଛି ସିନ୍ଥେସିସ୍, ଫିଫ୍ଥ ଷ୍ଟେଜ୍, ସିକ୍ସଥରେ ଆସୁଛି ଇଭାଲୁଏସନ୍, ଲାଷ୍ଟ ଷ୍ଟେଜ୍ ହେଉଛି ଇଭାଲୁଏସନ୍। ଆମର ଏକ୍ଜାମ୍ରେ ସେ ପଚାରିବ ଅଣ୍ଡରଷ୍ଟାଣ୍ଡିଂ ଲେଭେଲର ଫାର୍ଷ୍ଟ ଷ୍ଟେଜ୍ କେଉଁଟା? ତ ନଲେଜ୍। ସେକେଣ୍ଡ ଷ୍ଟେଜ୍ କେଉଁଟା? କମ୍ପ୍ରେହେନ୍ସନ୍। ଥାର୍ଡ଼ ଷ୍ଟେଜ୍ ହେଉଛି ଆପ୍ଲିକେସନ୍, ଫୋର୍ଥ ହେଉଛି ଆନାଲିସିସ୍, ଫିଫ୍ଥ ହେଉଛି ସିନ୍ଥେସିସ୍ ଆଉ ସିକ୍ସଥ ହେଉଛି ଇଭାଲୁଏସନ୍। ତ କେଉଁ କେଉଁ ଷ୍ଟେଜ୍ ସେ ପଚାରିପାରେ। ଏଥର ଆପଣଙ୍କୁ ଫୋର୍ଥ ପଚାରିଛି, ମେ ବି ଆପଣଙ୍କ ଏକ୍ଜାମ୍ରେ ଫାର୍ଷ୍ଟ ଷ୍ଟେଜ୍ ପଚାରିପାରେ, ଲାଷ୍ଟ ବି ପଚାରିପାରେ, ଯାହା ବି ପଚାରେ ଆପଣ ମନେ ରଖନ୍ତୁ, ଆମର ନଲେଜ୍, ତାପରେ କମ୍ପ୍ରେହେନ୍ସନ୍, ତାପରେ application, analysis, synthesis and evaluation. ତ option number C correct answer. Next question ରହିଛି, with respect to evaluation of students, what does CCE stands for? ସିସିଇର full form ସେ ପଚାରିଛି। ଏ କୋଶ୍ଚିନ୍ ଆମର ଥାର୍ଡ଼ ଫେଜ୍ରେ ଆସିଥିଲା। 2022 ମାର୍ଚ୍ଚ ମାସରେ ଯେଉଁ ଏକ୍ଜାମ୍ ହେଇଥିଲା, ମାର୍ଚ୍ଚ ମାସରେ ଏକ୍ଜାମ୍ ହେଇଥିଲା ଆମର ଯେଉଁ ଥାର୍ଡ଼ ଫେଜ୍, ସେଥିରେ କୋଶ୍ଚିନ୍ ପଚାରିଥିଲା। ତ କହିବେନି ସାର୍ ଏତେ ଇଜି କୋଶ୍ଚିନ୍ ଆସିବନି। ତ ଇଜି କୋଶ୍ଚିନ୍ ସେ ପଚାରିଛି, କିଛି ଇଜି ପଚାରିବ, କିଛି ହାର୍ଡ଼ ପଚାରିବ, ସେଇ ହିସାବରେ ସେ କୋଶ୍ଚିନ୍ ଆସିବ। ସେଥିପାଇଁ ଆପଣ ଭାବିବେନି ଯେ ଇଜି କୋଶ୍ଚିନ୍ ଆସିଛି। ତ ସିସିଇର ଫୁଲ୍ ଫର୍ମ ସେ ପଚାରିଛି। ସିସିର ଫୁଲ୍ ଫର୍ମ ହେଉଛି, ସମସ୍ତେ ଜାଣିଛନ୍ତି ଏଇଟା, ଆରାମସେ କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ, continuous comprehensive evaluation. Continuous comprehensive evaluation, option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in need hierarchy self actualization stands. ତ ଆମର ଯେଉଁ ନିଡ୍ ହାୟରାର୍କି ଦେଇଛନ୍ତି, ନିଡ୍ ହାୟରାର୍କି କିଏ ଦେଇଛନ୍ତି? ଆମର ଆବ୍ରାହମ ମାସ୍ଲୋ ଦେଇଛନ୍ତି। ତ ସେଥିରେ ସେଲ୍ଫ ଆକ୍ଚୁଆଲାଇଜେସନ୍ଟା କେଉଁଠି ଅଛି, କେଉଁ ଲେଭେଲରେ ଅଛି? ଫାର୍ଷ୍ଟରେ ଅଛି ନା ସେକେଣ୍ଡରେ ନା ଥାର୍ଡ଼ରେ ନା ଫୋର୍ଥରେ ନା ଫିଫ୍ଥରେ ଅଛି ବା ଲାଷ୍ଟରେ ଅଛି? ତ ସେଲ୍ଫ ଆକ୍ଚୁଆଲାଇଜେସନ୍ ଆମର କେଉଁଠି ଅଛି ନା ସବୁଠୁ ଲାଷ୍ଟ ଲେଭେଲ୍ କହିପାରିବା କିମ୍ବା ହାଏଷ୍ଟ ଲେଭେଲ୍ କହିପାରିବା। ହାଏଷ୍ଟ, ସବୁଠୁ ଉପରେ, ଲାଷ୍ଟ ଲେଭେଲ୍ ବା ହାଏଷ୍ଟ ଲେଭେଲ୍ କହିପାରିବା self actualization. Option number A ହେଉଛି କରେକ୍ଟ ଆନ୍ସର୍। ଆଉ ଫାର୍ଷ୍ଟ ହେଉଛି ଆମର କ'ଣ? ଫାର୍ଷ୍ଟ ଆଉ ଯେଉଁଟା ଲୋୟର ହେଉଛି, ସେଇଟା ହେଉଛି ଫିଜିଓଲୋଜିକାଲ ନିଡ୍। ସେଇଟା ସବୁଠୁ ଫାର୍ଷ୍ଟ ଏବଂ ଲୋୟର। ତ ଅପସନ୍ ନମ୍ବର ଏ ଯେଉଁମାନେ ଠିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। ନେକ୍ସଟ ରହିଛି, a teacher as a leader should be. ଏଇଟା ଆମର NCF ଅନୁଯାୟୀ, ଆମର ଯେଉଁ National Curriculum Framework 2005 ଅନୁଯାୟୀ ଜଣେ ଟିଚର ର ଭୂମିକା କ'ଣ ହେବା ଉଚିତ? ଜଣେ ଟିଚରର ଭୂମିକା କ'ଣ ହେବା ଉଚିତ? ତ a teacher as a leader should be democratic ହେବା ଉଚିତ। ଅପସନ୍ ନମ୍ବର ବି ହେଉଛି correct answer, democratic. Next question ରହିଛି, Skinner conducted his experiments on. ତ ଆମର ଯେଉଁ ବି ଏଫ୍ ସ୍କିନର, ସେ ଏକ୍ସପେରିମେଣ୍ଟ କରିଥିଲେ, କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ? ତାଙ୍କର ଯେଉଁ operant conditioning theory of learning ସେ ଦେଇଥିଲେ, ତ ସେ କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ? ତ ସେ ଦେଖନ୍ତୁ, ସେ ଦୁଇଟା ଉପରେ ଏକ୍ସପେରିମେଣ୍ଟ କରିଥିଲେ। ଗୋଟେ ତ ର୍ୟାଟ୍, ଆପଣ ଜାଣିଛନ୍ତି, ତାଙ୍କର ଯେଉଁ ପଜଲ୍ ବକ୍ସ ଥିଲା, ର୍ୟାଟ୍, ଚୁହା ବା ମୂଷାକୁ ରଖିଥିଲେ, ର୍ୟାଟ୍ ଥିଲା। ଆଉ ଗୋଟେ ର୍ୟାଟ୍ ତ ଏଇଠି ଅପସନ୍ ନାହିଁ। ଆଉ ଗୋଟେ ସେ ପିଜିଅନ୍ସ ଉପରେ ମଧ୍ୟ କରିଥିଲେ। ଏ ଦୁଇଟା ଉପରେ କରିଥିଲେ, ପିଜିଅନ୍ସ ଆଣ୍ଡ ର୍ୟାଟ୍, ପାରା ଆଉ ମୂଷାକୁ ନେଇଥିଲେ। ତ ର୍ୟାଟ୍ର ଅପସନ୍ ନାହିଁ, ତ ପିଜିଅନ୍ସ ମାରିବା, option number B correct answer. Next question ରହିଛି, which quality is not found in a good taste? Good ଟେଷ୍ଟର କେଉଁଟା ଗୋଟେ କ୍ୱାଲିଟି ନୁହେଁ ସେ ପଚାରିଛି।
ଗୁଡ୍ ଟେଷ୍ଟର ବା ଷ୍ଟାଣ୍ଡାର୍ଡ଼ ଟେଷ୍ଟର ଭ୍ୟାଲିଡ଼ିଟି ରହୁଛି, ରିଲାଏବିଲିଟି ରହୁଛି, ୟୁଜାବିଲିଟି ରହିଛି, କିନ୍ତୁ ଆପଣମାନଙ୍କର ଫ୍ଲେକ୍ସିବିଲିଟି ନୁହେଁ। ଅପସନ୍ ନମ୍ବର ଡି ହେଉଛି correct answer, flexibility not found in a good test. Next question ରହିଛି, which one is not an example of extrinsic motivation? Extrinsic motivation ବା ବାହ୍ୟ ଅଭିପ୍ରେରଣାର କେଉଁଟା ଗୋଟେ ଉଦାହରଣ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ପ୍ରେଜ୍ ରହିଛି, ପ୍ରାଇଜ୍ ରହିଛି, ରିକଗ୍ନିସନ୍, ଇଣ୍ଟରେଷ୍ଟ। ତ ଦେଖନ୍ତୁ, ଆମର ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ମାନେ ବାହ୍ୟ ଅଭିପ୍ରେରଣା, ସେଥିରେ ଆମର ପ୍ରେଜ୍, ପ୍ରଶଂସା କରିବା, ଏଇଟା ଗୋଟେ, ପ୍ରାଇଜ୍ ପୁରସ୍କାର, ଆଉ ଗୋଟେ ଆପଣଙ୍କ ରିକଗ୍ନିସନ୍ ସ୍ୱୀକୃତି, ଏ ତିନିଟା ଯାକ ଆମର କ'ଣ ନା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ବା ଏକ୍ସଟର୍ନାଲ୍ ମୋଟିଭେସନ୍। କିନ୍ତୁ ଇଣ୍ଟରେଷ୍ଟ ଏଇଟା ଅନ୍ତରାତ୍ମାରୁ ଆସୁଛି, ସେଥିପାଇଁ ଏଇଟା ଆମର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଅଟେ, ଅନ୍ତଃ ଅଭିପ୍ରେରଣା। ତ ସେଟା କେଉଁଟା ପଚାରିଛି, ବାହ୍ୟ ଅଭିପ୍ରେରଣା କେଉଁଟା ନୁହେଁ? ତ ଅପସନ୍ ନମ୍ବର ଡି ହେଇଯିବ correct answer, interest. Next question ରହିଛି, Miss Romi, the class teacher, realized that Richa had a problem in writing properly after meeting with an accident. Richa was probably suffering from a learning disability called. ସେ କହୁଛି ଯେ ମିସ୍ ରୋମି କହୁଛନ୍ତି ତାଙ୍କ କ୍ଲାସ୍ରେ ରିଚା କ'ଣ ନା ସେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ପରେ ରିଚାର ଲେଖିବାର ପ୍ରୋବ୍ଲେମ୍ ହେଉଛି। ଲେଖିବାରେ ଗୋଟେ ଆକ୍ସିଡେଣ୍ଟ ରିଚା ସହିତ ହେଇଥିଲା। ତ ତାଙ୍କ ଟିଚର ରୋମି ଦେଖିଲେ ଯେ ସେ ଲେଖିବାରେ ପ୍ରୋବ୍ଲେମ୍ ହେଉଛି। ତ ସେ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଇଟା ଗୋଟେ ଲର୍ଣ୍ଣିଂ ଡିସେବିଲିଟିରେ ଯାଉଛି। ତ ଲେଖିବାର ପ୍ରୋବ୍ଲେମ୍ ହେଉଛି, ତ ସେଇଟା କ'ଣ କୁହାଯାଏ? ଯେଉଁ ଲେଖିବା ପ୍ରୋବ୍ଲେମ୍ ହେଉଛି, ସେଇ ଲର୍ଣ୍ଣିଂ ଡିସେବିଲିଟି କୁହାଯାଏ ଡିସଗ୍ରାଫିଆ କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଡିସଗ୍ରାଫିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the last stage of development according to Erik Erikson speaks about. ତ ଆମର ଯେଉଁ ଏରିକ୍ ଏରିକ୍ସନ୍ ଥିଲେ, ତାଙ୍କର ଯେଉଁ ଡେଭଲପମେଣ୍ଟର ଆଠଟା ଷ୍ଟେଜ୍ ଦେଇଥିଲେ, ସେଥିରେ ଲାଷ୍ଟ ଷ୍ଟେଜ୍ କେଉଁଟା ସେ ପଚାରିଛି। ଲାଷ୍ଟ ଷ୍ଟେଜ୍ ହେଉଛି, ଡେଭଲପମେଣ୍ଟର ଲାଷ୍ଟ ଷ୍ଟେଜ୍ ହେଉଛି ଇଗୋ ଇଣ୍ଟେଗ୍ରିଟି ଭର୍ସେସ୍ ଡିସ୍ପେୟାର। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which educator presents law of readiness, law of exercise, law of effect? ତ ଆମର ସିଲାବସ୍ରେ ରହିଛି, ପିଆଜେଟ୍ ବି ରହିଛି। ତ correct answer option number B, Thorndike ହେଇଯିବ କରେକ୍ଟ ଆନ୍ସର୍। ଆମର ପିଆଜେଟ୍, ଥର୍ନଡାଇକ୍ ୟା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ law of readiness, law of effect, law of exercise ଏସବୁ ଦେଇଛନ୍ତି କିଏ? ଆମର ଇଏଲ୍ ଥର୍ନଡାଇକ୍ ଦେଇଛନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the characteristic of good test? Good ଟେଷ୍ଟର ଗୋଟେ କେଉଁଟା କ୍ୟାରେକ୍ଟର ଅଟେ ସେ ପଚାରିଛି। Preparation of the test, planning of the test, try out of the test, reliability. ତ ଦେଖନ୍ତୁ, ଆମର ଯେଉଁ ପ୍ରିପାରେସନ୍, ପ୍ଲାନିଂ, ଟ୍ରାଏ ଆଉଟ୍ ଏଇଗୁଡ଼ାକ ଆମର କ'ଣ ନା ଟେଷ୍ଟ କନଷ୍ଟ୍ରକ୍ସନରେ ଯାଉଛି, ଟେଷ୍ଟ କନଷ୍ଟ୍ରକ୍ସନରେ ଯାଉଛି। କିନ୍ତୁ ରିଲାଏବିଲିଟିଟା ଗୋଟେ ଆମର ଗୁଡ୍ ଟେଷ୍ଟର ଗୋଟେ କ୍ୟାରେକ୍ଟର ଅଟେ। ରିଲାଏବିଲିଟି, ୟୁଜାବିଲିଟି, ଭ୍ୟାଲିଡ଼ିଟି, ଅବଜେକ୍ଟିଭିଟି, ଏ ଚାରିଟା ଆମର ଗୁଡ୍ ଟେଷ୍ଟର କ୍ୟାରେକ୍ଟର ବା ଲକ୍ଷଣ ଅଟେ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, teacher as per NCF 2005 is a, ମାନେ ଆମର National Curriculum Framework 2005 ଅନୁଯାୟୀ ଜଣେ ଶିକ୍ଷକ କେଉଁ ଭଳିଆ ହେବା ଉଚିତ? ବୋସ୍, ଲିଡର, ଫେସିଲିଟେଟର ନା ଅଲ୍ ଅଫ୍ the above? ତ NCF 2005 ଅନୁଯାୟୀ ଟିଚର ଗୋଟେ ଫେସିଲିଟେଟର ହେବା ଉଚିତ। ଅପସନ୍ ନମ୍ବର ସି ହେଉଛି correct answer, facilitator. Next question ରହିଛି, development proceeds from general to specific, this statement is. ତ ଆମର ଯେଉଁ ବିକାଶଟା ଆମର କେଉଁ ଟାଇପ୍ର ହେଉଛି ନା ଜେନେରାଲରୁ, ସାଧାରଣରୁ ସ୍ପେସିଫିକ୍ ଆଡ଼କୁ ଆମର ଗତି କରୁଛି। ତ ଏଇଟା ଏ ଷ୍ଟେଟମେଣ୍ଟଟା ସତ୍ୟ, ଟ୍ରୁ, ନା ଫଲ୍ସ, ନା ଭୁଲ, ନା ଏଇଟା କହିପାରିବା ନାହିଁ, ନା ନନ୍ ଅଫ୍ the above? ତ ଆମର ଡେଭଲପମେଣ୍ଟଟା ସବୁବେଳେ ଜେନେରାଲରୁ ସ୍ପେସିଫିକ୍ ଆଡ଼କୁ ଯାଉଛି, ଏଇ ଷ୍ଟେଟମେଣ୍ଟଟା ହେଉଛି ଟ୍ରୁ। ତ ଅପସନ୍ ନମ୍ବର ଏ ହେଉଛି correct answer, true. Next question ରହିଛି, which approach of learning is traditional? କେଉଁଟା ଗୋଟେ ପାରମ୍ପରିକ ଶିକ୍ଷଣ ପଦ୍ଧତି ସେ ପଚାରିଛି, କେଉଁଟା ଗୋଟେ ପୁରୁଣା କାଳିଆ ଲର୍ଣ୍ଣିଂ ଆପ୍ରୋଚ୍ ସେ ପଚାରିଛି। ତ teacher centric, learner centric, learning centric ନା ନନ୍ ଅଫ୍ this? ତ ଦେଖନ୍ତୁ, ପୁରୁଣା କାଳିଆ ଆମର ଯେଉଁ ଲର୍ଣ୍ଣିଂ ଆପ୍ରୋଚ୍ ହେଉଛି ଟିଚର ସେଣ୍ଟ୍ରିକ୍, ମାନେ ଶିକ୍ଷକ କେନ୍ଦ୍ରିକ। ଶିକ୍ଷକ ହିଁ ସବୁକିଛି ପଢ଼େଇବେ, ଶିକ୍ଷକ ସେଠି ଆକ୍ଟିଭ୍ ରହିବେ ଆଉ ପିଲାମାନେ ପେସିଭ୍ ରହିବେ, ପିଲାମାନେ କେବଳ ଶୁଣିବେ। ତ ସେଇଟା ପୁରୁଣା କାଳିଆ ସଂସ୍ଥା ଥିଲା ବା ପୁରୁଣା କାଳିଆ ଲର୍ଣ୍ଣିଂ ଆପ୍ରୋଚ୍ ଥିଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଟିଚର ସେଣ୍ଟ୍ରିକ୍, ଯାହାକି ଆପଣ ସିଲାବସ୍ରେ ରହିଛି। ଟିଚର ସେଣ୍ଟ୍ରିକ୍, ଲର୍ଣ୍ଣିଂ ସେଣ୍ଟ୍ରିକ୍ ଏସବୁ ଆମର ସିଲାବସ୍ରେ ରହିଛି। ନେକ୍ସଟ ରହିଛି, summative assessment is otherwise known as. Summative ଆସେସମେଣ୍ଟକୁ ଆଉ କ'ଣ କୁହାଯାଏ ସେ ପଚାରିଛି। Summative assessment is otherwise known as assessment of learning, assessment of learning. Option number A ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, formative assessment is otherwise known as.
ଫର୍ମେଟିଭ୍ ଆସେସମେଣ୍ଟକୁ ଆଉ କ'ଣ କୁହାଯାଏ? ଏ କୋଶ୍ଚିନ୍ ଆମର ଥାର୍ଡ଼ ଫେଜ୍ରେ କୋଶ୍ଚିନ୍ ଆସିଥିଲା, ଥାର୍ଡ଼ ଫେଜ୍ରେ ଆସିଥିଲା। ତ ଫର୍ମେଟିଭ୍ ଆସେସମେଣ୍ଟକୁ ଆଉ କ'ଣ କୁହାଯାଏ? ଫର୍ମେଟିଭ୍ ଆସେସମେଣ୍ଟକୁ କୁହାଯାଏ assessment for learning. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, CC includes. CC ଆମର କ'ଣ ଇନକ୍ଲୁଡ଼ କରୁଛି? ଏଇଟା ଆମର ଇଭାଲୁଏସନ୍, ଆମର ଯେଉଁ ସିଲାବସ୍ ଅଛି, ଇଭାଲୁଏସନ୍ରେ କ୍ୱେଶ୍ଚିନ୍ ଆସୁଛି CC ଉପରେ। ତ CC ଭିତରେ କ'ଣ କ'ଣ ଆସୁଛି ସେ ପଚାରିଛି। ତ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ହେଇଯିବ option number D, both cognitive and co cognitive area. ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the term comprehensive refers to the areas includes. ଆମର ଯେଉଁ କମ୍ପ୍ରେହେନ୍ସିଭ୍ ରହିଛି, ଆମର ଯେଉଁ CC ରହିଛି, ସିଏ କ'ଣ ରେଫର୍ କରୁଛି ସେ ପଚାରିଛି। CC ଆମର ରେଫର୍ କରୁଛି କ'ଣ ନା ସ୍କଲାଷ୍ଟିକ୍ ଆଣ୍ଡ କୋ ସ୍କଲାଷ୍ଟିକ୍ ଦୁଇଟା ଯାକୁ ରେଫର୍ କରୁଛି, କଗ୍ନିଟିଭ୍ ଆଣ୍ଡ କୋ କଗ୍ନିଟିଭ୍ ବି ମଧ୍ୟ ରେଫର୍ କରୁଛି। ତ ଅପସନ୍ ନମ୍ବର ସି ହେଇଯିବ correct answer, both A and B, both A and B. ତ ଦେଖନ୍ତୁ, CC ସବୁବେଳେ ସ୍କଲାଷ୍ଟିକ୍ ଆଣ୍ଡ କୋ ସ୍କଲାଷ୍ଟିକ୍ ଏରିଆକୁ ରେଫର୍ କରୁଛି, କଗ୍ନିଟିଭ୍ ଆଣ୍ଡ କୋ କଗ୍ନିଟିଭ୍ ଏରିଆକୁ ରେଫର୍ କରୁଛି। ଆପଣ ଅପସନ୍ ଥିବ, ଆପଣ ପୂର୍ବ ଭିଡ଼ିଓ, ପୂର୍ବ କୋଶ୍ଚିନ୍ରେ ଦେଖିଲେ କଗ୍ନିଟିଭ୍, କୋ କଗ୍ନିଟିଭ୍ ଥିଲା, ବର୍ତ୍ତମାନ ଆମର ସ୍କଲାଷ୍ଟିକ୍, କୋ ସ୍କଲାଷ୍ଟିକ୍ ଅଛି। ତ ଦୁଇଟା ଯାକକୁ ସେ ରେଫର୍ କରୁଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following says that children adopt important part of social speech and make it their own private speech? ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ଏଇଟା କିଏ କହିଛନ୍ତି? Social speech, language, private speech ଏସବୁ ଯଦି ଦେଇଛି, ବିନ୍ଦାସ ମାରିବେ ଆପଣମାନେ ଭାଇଗୋଟ୍ସକି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, collaborating learning is suggested by. Collaborating learning କିଏ ସଜେଷ୍ଟ କରିଥିଲେ? କୋଲାବରେଟିଂ ଲର୍ଣ୍ଣିଂକୁ ସଜେଷ୍ଟ କରିଥିଲେ ଲେଭ୍ ଭାଇଗୋଟ୍ସକି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has given the hierarchy of needs, hierarchy theory of motivation? ତ ହାୟରାର୍କି ଥିଓରି ଅଫ୍ ମୋଟିଭେସନ୍ର ହାୟରାର୍କି ଅଫ୍ ନିଡ଼୍କୁ କିଏ ଦେଇଛନ୍ତି? ଏଟାକୁ ଦେଇଛନ୍ତି କିଏ? Abraham Maslow. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Maslow's need hierarchy theory of motivation, the lower level of human needs and emanates from. ସେ କହୁଛି ଯେ ଆମର ଯେଉଁ ଆବ୍ରାହମ ମାସ୍ଲୋ ଦେଇଛନ୍ତି, ହାୟରାର୍କି ଅଫ୍ ନିଡ୍ ଦେଇଛନ୍ତି, ସେଥିରେ ଆମର ଲୋୟର ନିଡ଼୍ରେ କ'ଣ କ'ଣ ଆସୁଛି, ହ୍ୟୁମାନ୍କୁ କ'ଣ କ'ଣ ଆବଶ୍ୟକତା ପଡ଼ୁଛି, ଗୋଟିଏ ମାନବକୁ କ'ଣ କ'ଣ ଆବଶ୍ୟକ ପଡ଼ୁଛି, ହ୍ୟୁମାନ୍ ନିଡ଼୍ସ। ତ ଆମର ଲୋୟର ନିଡ଼୍ ହେଉଛି ଫିଜିଓଲୋଜିକାଲ ନିଡ଼୍। ଫିଜିଓଲୋଜିକାଲ ନିଡ଼୍ ତ ସେଥିରେ କ'ଣ କ'ଣ ଆସୁ, କ'ଣ କ'ଣ ଆମର ହ୍ୟୁମାନ୍କୁ ନିଡ଼୍ ପଡ଼ୁଛି ନା ଆମର needs like food, clothing, shelter, air and water. Option number second ହେଉଛି କରେକ୍ଟ ଆନ୍ସର୍, ଯାହାକି ଆମର ଫିଜିଓଲୋଜିକାଲ ନିଡ଼୍ ଭିତରେ ଆସୁଛି food, clothing, shelter, air and water. Next question ରହିଛି, which among the following is the highest level need under need hierarchy theory of motivation? ମୁଁ ପୂର୍ବରୁ କହିଲି ଆପଣମାନଙ୍କୁ, ହାଏଷ୍ଟ ଲେଭେଲ୍ ନିଡ୍ ପଚାରିବ କିମ୍ବା ଲାଷ୍ଟ ନିଡ୍ ପଚାରିବ, ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ସେଲ୍ଫ ଆକ୍ଚୁଆଲାଇଜେସନ୍। ଏଇଠି ସେ ବରାବର ହିସାବରେ ଦେଇଛି, ଆମର ଫିଜିଓଲୋଜିକାଲ ନିଡ୍ ଫାଷ୍ଟ ଆସୁଛି, ଯାହାକି ଲୋୟର ନିଡ୍ ହେଉଛି, ତାପରେ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଆସୁଛି, ସୋସିଆଲ ନିଡ୍ ଆସୁଛି, ସେଲ୍ଫ ଏଷ୍ଟିମ୍ ଆସୁଛି, ସେଲ୍ଫ ଆକ୍ଚୁଆଲାଇଜେସନ୍ ଆସୁଛି। ତ ଲାଷ୍ଟ ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍। ଲାଷ୍ଟ ବା ହାଏଷ୍ଟ ଲେଭେଲ୍ ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍ ନିଡ୍। ତ ଅପସନ୍ ନମ୍ବର 5 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ZPD signifies. ZPDର ଫୁଲ୍ ଫର୍ମ ସେ ପଚାରିଛି। ZPDର ଫୁଲ୍ ଫର୍ମ ହେଉଛି zone of proximal development. Option number A ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, National Curriculum Framework 2005 has been prepared by. ଆମର ଯେଉଁ NCF 2005, ଆମର National Curriculum Framework 2005 କିଏ ପ୍ରିପେୟାର କରିଥିଲା? କେଉଁ ଅର୍ଗାନାଇଜେସନ୍ ଏଟାକୁ ପ୍ରିପେୟାର କରିଥିଲା? NCERT preparation କରିଥିଲା, NCERT। Option number D ହେଉଛି correct answer, NCERT. Next question ରହିଛି, the term learning styles corresponds to the understanding that every individual learns. ତ ସେ କହୁଛି ଯେ ଆମର ଯେଉଁ ଲର୍ଣ୍ଣିଂଟା ପ୍ରତ୍ୟେକ ବ୍ୟକ୍ତିଙ୍କ କ୍ଷେତ୍ରରେ କେଉଁ ଭଳିଆ ହେଇଥାଏ ସେ ପଚାରୁଛି। ଡିଫରେଣ୍ଟଲି ନା ସିମିଲାରଲି ନା ରିଡଲି ନା ଇଣ୍ଟରନାଲି? ତ ଦେଖନ୍ତୁ, ଲର୍ଣ୍ଣିଂଟା ପ୍ରତ୍ୟେକ ବ୍ୟକ୍ତି କ୍ଷେତ୍ରରେ ଡିଫରେଣ୍ଟ ଡିଫରେଣ୍ଟ ରେଟ୍ରେ ହେଇଥାଏ। ଲର୍ଣ୍ଣିଂଟା ଆମର ଡିଫରେଣ୍ଟ ଡିଫରେଣ୍ଟ ରେଟ୍ରେ ହେଇଥାଏ, ପ୍ରତ୍ୟେକ ଇଣ୍ଡିଭିଜୁଆଲି ଆମର ଡିଫରେଣ୍ଟ ରେଟ୍ରେ ହେଇଥାଏ, ସମାନ କେବେ ବି ହୁଏ ନାହିଁ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଡିଫରେଣ୍ଟଲି, ଡିଫରେଣ୍ଟ ରେଟ୍ରେ ଆମର ହେଉଛି। ଏ କୋଶ୍ଚିନ୍ ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି, କିନ୍ତୁ ସେ କୋଶ୍ଚିନ୍ଟା ଟିକେ ମୋଡ଼ିଫାଇ କରି ପଚାରିଥିଲା, ମୋଡ଼ିଫାଇ କରି ପଚାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Vygotsky believes that learners could achieve much greater level of learning through the help of। ସେ କହୁଛି, ଭାଇଗୋଟ୍ସ୍କି ବିଶ୍ୱାସ କରୁଥିଲେ ଯେ ଜଣେ ଶିକ୍ଷାର୍ଥୀ ଉଚ୍ଚ ସ୍ତରର ଶିକ୍ଷଣ ଶିଖିପାରିବ, ସେ କାହାଠାରୁ ଶିଖିପାରିବ, କାହାର ସାହାଯ୍ୟ ନେଲେ? ତ ଭାଇଗୋଟ୍ସ୍କି ବିଶ୍ୱାସ କରୁଥିଲେ ଯେ ଜଣେ ଶିକ୍ଷାର୍ଥୀ ସେ ଉଚ୍ଚ ସ୍ତରର ଶିକ୍ଷଣ ଶିଖିପାରିବ କାହାଠାରୁ ନା ଯିଏ ଅନ୍ୟମାନଙ୍କ ଠାରୁ ଅଧିକ ଜ୍ଞାନ ରଖିଥିବ ବା ଅନ୍ୟମାନଙ୍କ ଠାରୁ ଅଧିକ ଶିକ୍ଷଣ ପାଇଥିବ। ତ କରେକ୍ଟ ଆନ୍ସର୍ ଯିବ option number A, MKO, more knowledgeable other, ମାନେ ଅନ୍ୟମାନଙ୍କ ଅପେକ୍ଷା ଯାହାର ଜ୍ଞାନ ଅଧିକ ଥାଏ, ତାହାର ସାହାଯ୍ୟ ନେଲେ ଆମେ ଆମର ଶିକ୍ଷଣ ଲେଭେଲକୁ ଉଚ୍ଚ ସ୍ତରର କରିପାରିବା। ତ ଅପସନ୍ ନମ୍ବର ଏ ହେଉଛି correct answer, MKO, more knowledgeable other। Next question ରହିଛି, ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍ ଫୋକସେସ୍ ଅନ୍। ଆମର ଯେଉଁ ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍ ହେଉଛି, ଆମର ନୈଦାନିକ ମୂଲ୍ୟାୟନ ହେଉଛି, ସେଇଟା କାହା ଉପରେ ଫୋକସ୍ କରୁଛି? Strength of the teacher, teacher ଷ୍ଟ୍ରେନ୍ଥକୁ focus କରୁଛି ନା misconception of the learners, ଲର୍ଣ୍ଣରର ଯେଉଁ ଭ୍ରାନ୍ତ ଧାରଣା ଅଛି ସେଇଟାକୁ ଫୋକସ୍ କରୁଛି, ନା କମ୍ପିଟିଟିଭନେସ୍ ଅଫ୍ the subject, ଆମର ବିଷୟ ପ୍ରତିଦ୍ୱନ୍ଦିତା ଉପରେ ଫୋକସ୍ କରୁଛି, ନା ପେସେନ୍ସ ଅଫ୍ the learner? ଏଇଠି ଆର୍ଟା କଟିଯାଇଛି। ତ ଲର୍ଣ୍ଣରର ପେସେନ୍ସକୁ ସେ, ଧୈର୍ଯ୍ୟକୁ ସେ ଫୋକସ୍ କରୁଛି। ତ ଦେଖନ୍ତୁ, ଏଇଠି ଆମର କ'ଣ ହେଇଯିବ ନା, ଦେଖନ୍ତୁ, ଆମର ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍ର ମତଲବ କ'ଣ? ସେ କ'ଣ କରୁଛି ନା ଗୋଟେ ଶିକ୍ଷାର୍ଥୀର ଶିକ୍ଷଣ ଦୁର୍ବଳତାକୁ ସେ ଚେକ୍ କରୁଛି, ସେ ଆଇଡେଣ୍ଟିଫାଇ କରୁଛି କାହାର କେଉଁଥିରେ ୱିକନେସ୍ ରହିଛି ଶିକ୍ଷଣରେ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ option number B, misconceptions of the learner, ମାନେ ଲର୍ଣ୍ଣର କେଉଁଠି ଭୁଲ ବୁଝାମଣା ହେଉଛି, କେଉଁଠି ସେ ବୁଝିପାରୁନି, ତା'ର କନସେପ୍ସନରେ କନସେପ୍ଟରେ ମିସ୍ କରିଦେଉଛି, କେଉଁଠି ସେ ମାନେ ବୁଝିପାରୁନି, ସେଇଟାକୁ ଆଇଡେଣ୍ଟିଫାଇ କରିବ। ପିଲାଟା କେଉଁଥିରେ ୱିକନେସ୍ ରହିଛି, କେଉଁଠି ସେ ବୁଝିପାରୁନି, ସେଥିଯୋଗୁଁ ତା'ର ସେଇଟା ଦୁର୍ବଳତା ରହିଯାଉଛି, ସେଇଟାକୁ ସେ ଆଇଡେଣ୍ଟିଫାଇ କରୁଛି। ତ ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍ର ମେନ୍ ଫୋକସ୍ ସେ ଆଇଡେଣ୍ଟିଫାଇ କରିବ, ମାନେ ଚିହ୍ନଟ କରିବ କେଉଁ ପିଲାର କେଉଁଥିରେ ୱିକନେସ୍ ରହୁଛି, ସେଇଟାକୁ ଆଇଡେଣ୍ଟିଫାଇ କରିବ। ତ ମିସ୍ କନସେପସନ୍କୁ ଆଇଡେଣ୍ଟିଫାଇ କରିବାର ଫୋକସ୍ କରୁଛି ଆମର ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ 30ଟା କୋଶ୍ଚିନ୍ ଡିସ୍କସନ୍ କଲେ। ସମସ୍ତ କୋଶ୍ଚିନ୍ ଆମର ସିଲାବସ୍କୁ ବେସ୍ କରିକି ମୁଁ ନେଇକି ଆସିଛି, ଯାହାକି ଆମର ବର୍ତ୍ତମାନ ଯେଉଁ ସିଲାବସ୍ ଆସିଛି, ଆମର ଯେଉଁ 2023 ଆମର ଯେଉଁ ମେନ୍ ଏକ୍ଜାମ୍ ପାଇଁ, ତାକୁ ବେସ୍ କରିକି କୋଶ୍ଚିନ୍ ବନେଇଛି। ତ 30ଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। 30ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।